ବହୁତ ଭଲ ହେଲା। ଆମେ ୱେଡ଼ିଂ ରିସେପସନ୍ ପାଇଁ କିଛି ଭଲ ଭଲ ଓଡ଼ିଆ ଡିସେସ୍ ଇନକ୍ଲୁଡ଼ କରିବାକୁ ଚାହୁଁଛୁ।
ଓଡ଼ିଆ ଡିଶେସ୍ ତ ମୋ ସ୍ପେଶାଲିଟି, ମୁଁ ସେଇଟା ବହୁତ ଭଲ ତିଆରି କରିପାରିବି।
Very good, very good.
କିନ୍ତୁ ପାପା, ମୋ ୱେଡ଼ିଂ ରିସେପସନରେ ମୁଁ ଓଡ଼ିଆ ଡିସେସ୍ କିନ୍ତୁ ଆଦୌ ଚାହୁଁନି। ପାପା, ତମେ ଭଲସେ ଜାଣିଛ ମୋ ରିସେପସନ୍ ପାର୍ଟିକୁ ମୋର ଫରେନ୍ ଫ୍ରେଣ୍ଡସ୍ ମାନେ ବହୁତ ଆସିବେ। ମୁଁ କ'ଣ ସେମାନଙ୍କୁ ଓଡ଼ିଆ ଡିସେସ୍ ଖୁଆଇବି?
ଆରେ ବା, ଓଡ଼ିଆ ଡିସେସ୍ କିନ୍ତୁ ଭାରି ଭଲ।
ହଁ, ଆଉ ତା ଛଡ଼ା ଯେଉଁମାନେ ବି ଫରେନ୍ରୁ ଆସୁଛନ୍ତି ସେମାନଙ୍କୁ ଓଡ଼ିଆ ଖାଦ୍ୟ ନିହାତି ଭଲ ଲାଗିବ। ଟେଷ୍ଟଟା ଟିକେ ଡିଫର ହେଲେ ସେଟା ଭଲ ଲାଗେ ନା।
ନା ନା, ଓଡ଼ିଆ ଡିସେସ୍ ନୁହଁ, ଆମକୁ କିଛି କଣ୍ଟିନେଣ୍ଟାଲ କୁଇଜିନ୍ସ ଦରକାର। ଆଉ ଆପଣଙ୍କୁ କଣ୍ଟିନେଣ୍ଟାଲ ଡିସେସ୍ ବନେଇ ଆସୁଛି ତ?
ହେ ପ୍ରଭୁ ଜଗନ୍ନାଥ, ମୁଁ ତ ଆଜି ଯାଏଁ କିଛି ବି କଣ୍ଟିନେଣ୍ଟାଲ ଡିଶ୍ ତିଆରି କରିନି। କ'ଣ କହିବି ଏବେ? ଯଦି ନାଇଁ କହିବି ତାହେଲେ ତ ଏ ଅର୍ଡ଼ରଟା ହାତରୁ ଚାଲିଯିବ।
ଆପଣ କିଛି କହିଲେନି ଯେ। ଦେଖନ୍ତୁ, ଆପଣଙ୍କୁ ଯଦି କିଛି କଣ୍ଟିନେଣ୍ଟାଲ ଡିସେସ୍ ବନେଇବା ଜଣା ନାହିଁ, ଦେନ୍ I am ସରି। ବାଧ୍ୟ ହେଇ ଆମକୁ ଆପଣଙ୍କଠାରୁ ଏଇ ଅର୍ଡ଼ରଟା କ୍ୟାନସଲ୍ କରିବାକୁ ପଡ଼ିବ।
ହଁ, ଆମେ କଣ୍ଟିନେଣ୍ଟାଲ ଆଇଟମ୍ସ ବନେଇ ପାରିବୁ, ଯେମିତିକି Spanish gravy and vegetable with bell pepper sauces। ଆମେ ସବୁ ତିଆରି କରିପାରିବୁ।
ଆରେ ବାह, ତାହେଲେ ତ ବହୁତ ଭଲ ହେଲା। ମୋତେ ତ ଏଇସବୁ ଆଇଟମ୍ ଦରକାର ଥିଲା।
ଆରେ କିନ୍ତୁ ସାନା, ଏସବୁ ଆଇଟମ୍ ଆମ ରିଲେଟିଭ୍ ମାନଙ୍କୁ ତ ଭଲ ଲାଗିବନି।
ପାପା, ବେସିକାଲି ମୋର ଫରେନ୍ ଫ୍ରେଣ୍ଡସ୍ ମାନଙ୍କୁ ଏସବୁ ଆଇଟମ୍ ଭଲ ଲାଗିବ, ସେଥିପାଇଁ ତ ମୁଁ କହୁଛି ନା।
ତ ଆରେ, ଆମେ ଏଠି ଯେଉଁ ରିଲେଟିଭ୍ ଫ୍ରେଣ୍ଡ ମାନଙ୍କୁ ଡାକିଛେ ସେମାନଙ୍କ କଥା କ'ଣ ହେବ କହିଲୁ?
ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆପଣ ଯଦି ଚାହିଁବେ ତାହେଲେ ଆମେ ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍କୁ ଫ୍ୟୁଜନ୍ କରିକି ତିଆରି କରିପାରିବୁ, ଖାସ୍ ଆପଣମାନଙ୍କ ପାଇଁ।
ଫ୍ୟୁଜନ୍ ଡିସେସ୍? ସେ ପୁଣି ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍ ଦୁଇଟା ଯାକ ମିଶେଇକି? ମୋତେ ତ କାହିଁ ଲାଗୁନି ଏମିତି କରିବାଟା ପସିବୁଲ୍ ହେବ। ବରଂ ଆମେ ଅର୍ଡ଼ର ଆଉ କାହାକୁ ଦେବାଟା ଠିକ୍ ହେବ।
ଦେଖନ୍ତୁ, ଆପଣ ଆମକୁ ଗୋଟେ ଚାନ୍ସ ତ ଦିଅନ୍ତୁ, ଆମେ ଏଇଟା ନିଶ୍ଚୟ ପାରିବୁ।
ଦେଖନ୍ତୁ, ଏସବୁ ଫ୍ୟୁଜନ୍ ଡିସେସ୍ ବନେଇବା ବହୁତ ଇଜି।
ଆଚ୍ଛା, ସେଇଟା କେମିତି ତିଆରି ହେଇପାରିବ?
ଫର୍ ଏକ୍ଜାମ୍ପଲ୍, ଯଦି ଆମେ ସି ଫୁଡ଼୍ କଥା ଚିନ୍ତା କରିବା, ଲାଇକ୍ ଫିସେସ୍, କ୍ରାବ୍ସ ଏକ୍ସେଟ୍ରା, ସେଇଟାକୁ ଇଣ୍ଡିଆନ୍ ଜାଗାରେ ଆମେ କଣ୍ଟିନେଣ୍ଟାଲ ସ୍ପାଇସେସ୍ ସହିତ ତିଆରି କରିପାରିବୁ ୱିଥ୍ ଇଟାଲିଆନ୍ ସିଜନ୍ସ। ଆଉ ଡାଲମା କଥା ଚିନ୍ତା କଲେ ସେଥିରେ ଆମେ ରେଗୁଲାର ଭେଜିଟେବୁଲ୍ସ ଜାଗାରେ କିଛି ଏକ୍ସୋଟିକ୍ ଭେଜିଟେବୁଲ୍ସ ପକାଇ ଦେଇପାରିବୁ, ଯେଉଁଟାକି ଫରେନର୍ସ ମାନଙ୍କୁ ବହୁତ ଭଲ ଲାଗିବ ଆଉ କଣ୍ଟିନେଣ୍ଟାଲ ଡିସ୍ ଭଳିଆ ବି ଲାଗିବ।
ମୋତେ ତ ଆପଣଙ୍କର ଏ କଥା ଗୁଡ଼ିକ ବହୁତ ଏକ୍ସାଇଟିଂ ଲାଗୁଛି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଏସବୁ କିଛି ପସନ୍ଦ ଆସିବ ତ?
ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କର NRI friends ଯଦି ଓଡ଼ିଶା ଆସୁଛନ୍ତି ତାହେଲେ ସେମାନେ ଓଡ଼ିଆ ଫ୍ଲେଭର ଟ୍ରାଏ କରିବାକୁ ନିଶ୍ଚିତ ଚାହିଁବେ। ଆମେ ସେମାନଙ୍କୁ ତାଙ୍କ ଫେଭରେଟ୍ ଫୁଡ଼୍ ଦେବା, that two Odia ଫ୍ଲେଭରରେ। ତେଣୁ ଏସବୁ ଖାଦ୍ୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କୁ ମଧ୍ୟ। ଯଦି ଆପଣମାନେ କହିବେ ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଡିସ୍ ତିଆରି କରି ଦେଖାଇ ପାରିବି।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଆପଣଙ୍କର କଥା ଗୁଡ଼ିକ ମୋତେ କନଭିନ୍ସିଂ ଲାଗୁଛି। ବାଇ ଦ we, ଆପଣଙ୍କ କଥା ଗୁଡ଼ିକ ଶୁଣିକି ଲାଗୁଛି ଆପଣ ବୋଧେ କେଉଁଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ। କେଉଁଠି କରିଥିଲେ କି?
କ'ଣ ମୁଁ ସତରେ କେଉଁଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛି? କାହିଁ ମୋର ତ ଏମିତି କିଛି ମନେ ପଡ଼ୁନି।
ଲାଗୁଛି ଏ ଫେଣି ବୋଧେ ପୁଣି ଥରେ କିଛି ମନେ ପକାଇବାକୁ ଚେଷ୍ଟା କରୁଛି ନା କ'ଣ? ନାଇଁ ନାଇଁ, ସିଏ ନୁହଁ, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ମୁଁ କରିଛି। ସିଏ ତ ଆଜି ଯାଏଁ ପୁରୀରୁ ବାହାରକୁ ହିଁ ଯାଇନାହାନ୍ତି। ଏସବୁ ଡିଶେସ୍ ମୁଁ ତାଙ୍କୁ ଶିଖେଇଛି।
ବାସ୍ ବାସ୍, ଠିକ୍ ଅଛି। ଏ ଅର୍ଡ଼ରଟା ତାହେଲେ ଆମେ ଆପଣଙ୍କ ସହିତ ହିଁ ଫାଇନାଲ୍ କରିଦେଲୁ। ମୋ ଝିଅର ୱେଡ଼ିଂ ରିସେପସନ୍ ପାଇଁ ଯେତେ ଯାହା ଆଇଟମ୍ ସବୁ ଆପଣ ହିଁ ବନେଇବେ।
ଆପଣ ସେଥିପାଇଁ ଆଦୌ ବି ଚିନ୍ତା କରନ୍ତୁନି। ଖାଇବାକୁ ନେଇକି କୌଣସି ପ୍ରକାରର କମ୍ପ୍ଲେନ୍ ଆପଣ କାହାଠୁ ବି ପାଇବେନି।
ଓକେ, ତାହେଲେ ଠିକ୍ ଅଛି, ମୁଁ କିଛି ଆଡ଼ଭାନ୍ସ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିଦେଉଛି।
ଆଜ୍ଞା, ଆମେ ଆସୁଛୁ ତାହେଲେ।
Okay, thank you, thank you, thank you.
ଓ ମଲ୍ଲିକେ, କ'ଣ ଭାବୁଛ? ଜାଣିଛ, ସତ କଥା ହେଲା, ଯେତେବେଳେ ସେମାନେ ସେ କଣ୍ଟିନେଣ୍ଟାଲ ଡିଶ୍ କଥା କହିଲେ, ମୁଁ ତ ଭାବିଥିଲି ଅର୍ଡ଼ରଟା ଆମ ହାତରୁ ପୁରା ଗଲା। ଅଜା ବି ସେଟା ଶୁଣିକି ତାଙ୍କ ମନ ବହୁତ ଦୁଃଖ ହେଇଥାନ୍ତା। କିନ୍ତୁ ଲାଷ୍ଟ ଟାଇମ୍ରେ ତମେ ସିଚୁଏସନଟାକୁ ପୁରା ମ୍ୟାନେଜ୍ କରିଦେଲ। ଯାହା ହଉ, ତମେ ନଥିଲେ କ'ଣ ଯେ ମୋର ହେଇଥାନ୍ତା।
ମୁଁ ନଥିଲେ ତମେ କିଛି ନା କିଛି କରି ପରିସ୍ଥିତିକୁ ସମ୍ଭାଳି ନେଇଥାନ୍ତ ଖୁସି, କାରଣ ତମେ ବହୁତ ଟ୍ୟାଲେଣ୍ଟେଡ୍। ଖରାପ ନ ଭାବିବ ଯଦି ଗୋଟେ କଥା ପଚାରିବି?
ନାଇଁ ନାଇଁ, ମୁଁ କାହିଁ ଖରାପ ଭାବିବି, କୁହ।
କ'ଣ ଆଜି ପର୍ଯ୍ୟନ୍ତ ତମ ଲାଇଫରେ କେହି ବି ଆସିନାହାନ୍ତି ଯାହାକୁ ତମେ ପ୍ରେମ କର, ଭଲ ପାଅ?
ନାଇଁ ଫେଣି, ମୋ ଜୀବନରେ ନା ସେମିତି କେହି ବି ନାହାନ୍ତି କି ଭବିଷ୍ୟତରେ ବି କେବେ ଆସିବେନି।
କାହିଁକି?
ଆରେ ଆମ ଘର ହିଁ ସେମିତି। ଆମ ଘରେ ନା ଲଭ୍ ମ୍ୟାରେଜକୁ କେହି ବି ପସନ୍ଦ କରନ୍ତିନି। ମୋ ଅଜା ଯୋଉଠି ଠିକ୍ କରିବେ, ବାହାଘର ସେଇଠି ହବ।
ଆଚ୍ଛା, କିନ୍ତୁ ତମର ଯଦି କେବେ କାହା ସହିତ ପ୍ରେମ ହେଇଯାଏ ତାହେଲେ ତମେ କ'ଣ କରିବ?
କ'ଣ କରିବି ତ ଭାବିନି, କିନ୍ତୁ ଆମ ଘରେ ନା ମୋ ବୋଉ ଖାଲି ଲଭ୍ ମ୍ୟାରେଜ୍ କରିଥିଲା, ତାର ଯାହା ଅବସ୍ଥା ହେଲା।
ଖୁସି, I am sorry, ସମ୍ଭାଳ ନିଜକୁ ପ୍ଲିଜ୍। ମୁଁ ବି ନା ତମକୁ କିଛି ବି ପଚାରି ଦଉଛି। ଆକ୍ଚୁଆଲି ତମେ ବହୁତ ଫ୍ରେଣ୍ଡଲି ହେଇ ମିଶିଗଲଣି ତ, ସେଥିପାଇଁ ତମକୁ ପଚାରି ଦଉଛି। ଆଉ ତମେ ତ ଜାଣିଛ ମୋର ନିଜ କଥା କିଛି ବି ମନେ ପଡ଼ୁନି, ଆଉ ଏକା ଏକା ଏମିତି ମୁଁ କେତେ ଚୁପ୍ ରହିଥାନ୍ତି। କିଛି ନା କିଛି ତ କାହା ସହିତ କଥା ହେବା ନିହାତି ଦରକାର ନା। ଏନିୱେଜ୍, ଛାଡ଼ ସେସବୁ କଥା। ତମକୁ ସେ ଅର୍ଡ଼ରଟା ତ ମିଳିଗଲା ନା, ଏବେ ଆମକୁ ତା ବାବଦରେ ଭାବିବାକୁ ପଡ଼ିବ, କାହିଁକି ନା ତାଙ୍କୁ ଅର୍ଡ଼ରଟା ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ ନା।
ହଁ।
ଆଜ୍ଞା ସାର୍, ଆଜ୍ଞା, ଆପଣ ଜମାରୁ ଚିନ୍ତା କରନ୍ତୁନି ଆଜ୍ଞା। ହଁ, ମୁଁ ପ୍ରେଜେଣ୍ଟେସନ୍ ରେଡ଼ି କରିସାରିଛି ଆଜ୍ଞା। କ'ଣ କହିଲେ? ହଁ, ମୁଁ ସବୁ ରେଡ଼ି କରିଦେଇଛି ସାର୍। ଆପଣ ଦେଖିବେ, କାଲିର ଯେଉଁ ପ୍ରେଜେଣ୍ଟେସନ୍ ହେବ ସେଇଟା one of the best presentation ହେବ। ହଁ ଆଜ୍ଞା।
କିଏ ଫୋନ୍ କରିଛି ଶଙ୍କର? କେଉଁ ପ୍ରେଜେଣ୍ଟେସନ୍ କଥା କହୁଛୁ ତୁ?
ସାର୍, ମୁଁ ଟିକେ ରଖୁଛି, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ସାର୍, କରଣର ଡ୍ରିମ୍ ପ୍ରୋଜେକ୍ଟ ସାର୍। କାଲି ସେ ଇନଭେଷ୍ଟରମାନଙ୍କ ସହିତ ଆମର ମିଟିଂ ଅଛି। ମୁଁ ସେଇମାନଙ୍କ ସହିତ ଫୋନ୍ରେ କଥା ହେଉଥିଲି। ମୁଁ ସେମାନଙ୍କୁ କହିଦେଇଛି ସାର୍, କାଲିର ଯେଉଁ ମିଟିଂରେ ଆପଣ ହିଁ ପ୍ରେଜେଣ୍ଟେସନ୍ ଦେବେ।
ମୁଁ କେଉଁ ପ୍ରେଜେଣ୍ଟେସନ୍ ଦେବି?
ଆପଣଙ୍କର ମନେ ନାହିଁ ସାର୍? ମୁଁ ଆପଣଙ୍କୁ କାଲି କହିଥିଲି ନା ଆମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି।
କାଲି କାଇଁ ମୋର କିଛି ମନେ ପଡ଼ୁନି, ଭୁଲି ଯାଇଛି ବୋଧେ। କ'ଣ କରିବା ବେ?
ପଡ଼ିଲା ବୁଢ଼ା ଜାଲରେ। ମୁଁ ତ ମନେ ମନେ ସିଏ ଏଇଆ ପଚାରୁ ବୋଲି ଚାହୁଁଥିଲି।
ମୁଁ ଫାଷ୍ଟ ଲର୍ଣ୍ଣର, କିଛି ବି କାମ ଆସୁ ମୁଁ କିନ୍ତୁ ତାକୁ ଚଟାପଟ ଶିଖିନିଏ।
କୀର୍ତ୍ତି, କଥା କ'ଣ କି, କାଲି ଇନଭେଷ୍ଟରମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ସେଇଥିପାଇଁ ଗୋଟେ।
ମୁଁ ପ୍ରେଜେଣ୍ଟେସନ୍ ରେଡ଼ି କରିସାରିଛି ପାପା।
ପ୍ରେଜେଣ୍ଟେସନ୍ ଇଏ ରେଡି କରିସାରିଛି କେତେବେଳେ?
ପାପା, ମୁଁ ଜାଣିଛି ତମର ଏବେ ମେଣ୍ଟାଲ କଣ୍ଡିସନ୍ ଜମା ବି ଠିକ୍ ନାହିଁ, ତେଣୁ ସେଇ ଅନୁସାରେ ତମେ ନ କହିବା ପୂର୍ବରୁ ଏ ପ୍ରୋଜେକ୍ଟକୁ କେମିତି ଅତି ସହଜରେ ହ୍ୟାଣ୍ଡେଲ୍ କରାଯିବ ମୁଁ ତାରି ପଛରେ ହିଁ ଲାଗି ପଡ଼ିଛି। ଖାସ୍ କରି ଏଇଟା ଆମ କରଣର ଡ୍ରିମ୍ ପ୍ରୋଜେକ୍ଟ।
କିନ୍ତୁ କୀର୍ତ୍ତି, ଏଇଟା ବିଜନେସ୍ ମ୍ୟାଟର ମା। ହଁ, ଏଇଟା କୌଣସି କଲେଜ ଲେସନ୍ ପ୍ଲାନ୍ ଖାତା ନୁହେଁ ଯେ ତୁ ଯାହା ଲେଖିଦେଲେ ସେୟା ଚଳିଯିବ। ଆରେ ତୁ ଏପର୍ଯ୍ୟନ୍ତ ବିଜନେସ୍ ବିଷୟରେ କ'ଣ କାମ କିଛି ବୁଝିନୁ। ହଁ, ତ କାଲି ଯେଉଁ ମିଟିଂ ଅଛି ସେଟା ଏମିତି ସେମିତି ମିଟିଂ ନୁହଁ, ଗୋଟେ ବଡ଼ ମିଟିଂ।
ଅଙ୍କଲ, ତମେ ଯାହା ସବୁ କହୁଛ ସେସବୁ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଆଟଲିଷ୍ଟ ମୋତେ ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ଚାନ୍ସ ତ ଦିଅ।
କିନ୍ତୁ କୀର୍ତ୍ତି।
ଠିକ୍ ଅଛି କୀର୍ତ୍ତି, ତୋ କାମରେ ତୁ ଆଗେଇ ଚାଲ। ଯୋଉଠି ତୁ ପାରିବୁନି ସେଇ ଜାଗାରେ ମୁଁ ତୋ ସାଙ୍ଗରେ ଅଛି।
You are great papa, you are really great. ଟିକେ ରୁହ, ମୁଁ ତମକୁ ନା ମୋ ପ୍ରେଜେଣ୍ଟେସନଟା ଦେଖାଉଛି, ହେଲା? ହଁ ଆଲିଆ, ମୋ ଲ୍ୟାପଟପ୍ଟା ନେଇକି ଟିକେ ଜଲ୍ଦି ଆସିବୁ। ହଁ, ପାପା ବସ ନା।
ବା କୀର୍ତ୍ତି, ଏ ତ ବଢ଼ିଆ ପ୍ରେଜେଣ୍ଟେସନ୍ ହେଇଛି। ଆଚ୍ଛା, ତମେ ଦୁଇ ଜଣ ଯାକ ମିଶି ଆକୁ କରିଛ ନା?
ହଁ ପାପା, ଏଥିରେ ମୋତେ ଆଲିଆ ବି ବହୁତ ହେଲ୍ପ କରିଛି।
ଆଉ ଶଙ୍କର, ଏ ପ୍ରେଜେଣ୍ଟେସନରେ ତୋତେ କୋଉଠି କ'ଣ ଖରାପ ଲାଗୁଛି ଦେଖିଲୁ?
ନାଇଁ ସାର୍, ବଢ଼ିଆ ହେଇଛି ସାର୍, ବହୁତ ବଢ଼ିଆ ହେଇଛି।
ଆଲିଆ, ତୁ କୀର୍ତ୍ତିକୁ ସାହାଯ୍ୟ କରିଥିବାରୁ ତୋତେ ଧନ୍ୟବାଦ।
ଅଙ୍କଲ, ଏସବୁ ଦିଦି ନିଜେ ତିଆରି କରିଛନ୍ତି। ମୁଁ ତ ତାଙ୍କୁ ବହୁତ କମ୍ ହେଲ୍ପ କରିଛି।
ନାଇଁ ମୋ ପାପା, ଏଥିରେ ମୋର ଯେତିକି କ୍ରେଡିଟ୍ ଅଛି ଆଲିଆର ବି ସେତିକି। ସତ କହିବାକୁ ଗଲେ କିଛି ଲୋକ ଝିଅମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେଥିପାଇଁ ଝିଅମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଚାନ୍ସ ଜମା ବି ପାଆନ୍ତିନି। ନହେଲେ ଆମେ ଝିଅମାନେ ବହୁତ ଟ୍ୟାଲେଣ୍ଟେଡ୍।
ଟ୍ୟାଲେଣ୍ଟେଡ୍ ଝିଅମାନଙ୍କ ଭିତରୁ ଅଧିକାଂଶ ଖୁବ୍ ଦୟାଳୁ ମଧ୍ୟ ଥାଆନ୍ତି, ଆଉ ଖଳ ପ୍ରକୃତିର ଲୋକମାନେ ତାଙ୍କର ସେଇ ଦୟାଳୁ ଗୁଣରୁ ଫାଇଦା ଉଠାନ୍ତି।
ଆରେ, ଯୋଉ ଜାଗା ମୋର ନୁହଁ ସେ ଜାଗାକୁ ମୁଁ କେମିତି ବିକ୍ରି କରିପାରିବି? ସେ ଜାଗା ହେଉଛି ମୋ ନାତୁଣୀର ଯିଏ ଭାବି ସ୍ୱାମୀ ହେବ ତାର।
ଶୁଣୁଛ, ତମ ପାଇଁ ଟିକେ ଚା ଆଣିଦେବି?
ଆଣ।
ଶୁଣୁନ, ତମେ ମୋ ଉପରେ ରାଗିଛ? ଏଇ କାଲି ଯୋଉ ରାଗିକି ତମକୁ ଏଣୁ ତେଣୁ କହିଦେଲି, ସେ କଥା ତମେ ଧରିଛ?
ବୁଝିଲ, ଏଇଟାକୁ ତମର ନୂଆ କଥା ଯେ ତମଠୁ ଶୁଣିକି ମୁଁ ଧରିକି ବସିବି?
ଯାହା ପଚାରିବା ପାଇଁ ଆସିଛ ସିଧା ସିଧା ପଚାର।
କିଛି ନାହିଁ ମ, କଥା କ'ଣ କି, ବାପା କହୁଥିଲେ ଖୁସି ନାଁରେ ଯେଉଁ 60 ଏକର ଜମି ଅଛି ସେଇଟା ଗୋଟେ ଖୁସି ନାଁରେ ନାହିଁ, ଖୁସି ଯାହାକୁ ବାହା ହବ ମାନେ ଖୁସିର ଭାବି ସ୍ୱାମୀ ତା ନାଁରେ ଅଛି। ଆଚ୍ଛା, ସେମିତି କିଛି ସେ ୱିଲ୍ରେ ଲେଖା ହେଇଛି କି?
ସୁଷମା, ମୁଁ ଗୋଟେ ଅର୍ଡ଼ର ପାଇଁ ଲିଷ୍ଟ କରୁଛି ପରା। ତମେ ଗୋଟେ କାମ କର, ଚା ଦେବ ବୋଲି କହୁଥିଲ, ଯା ଚା ଆଣ।
ମୁଁ ଜାଣିଥିଲି ତମେ ମୋ କଥାକୁ ଅଣଦେଖା କରିବ ବୋଲି। ହଁ, କରିବନି ବା କାହିଁକି? ମୁଁ ଏ ଘରର କିଏ କି? ମୁଁ ଯଦି ଏ ଘରର କିଏ ହେଇଥାନ୍ତି ତମେ ମୋତେ ସେ କଥା କହିନଥାନ୍ତ?
ଆରେ କ'ଣ କହିବି ସୁଷମା, ସେମିତି କିଛି ନାହିଁ, ତମେ ଖାଲି ବେକାରଟାରେ ଅଭିମାନ କରୁଛ।
ଅଭିମାନ କାହିଁ କରିବି? ଏଇଟା ହିଁ ସତ କଥା। ସେମିତି ନ ହେଇଥିଲେ ତମେ କ'ଣ ମୋତେ କୁହନ୍ତନି?
ତମେ ପୁରା କହୁଥିଲ ବାପା କହିଲା ବେଳେ ତମେ ନିଜେ ଶୁଣିଛ ବୋଲି। ବାପା କ'ଣ କେବେ ମିଛ କହନ୍ତି? ସେ ସମ୍ପତ୍ତିରେ ଖୁସିର ଅଧିକାର ନାହିଁ, ତା ଭାବି ସ୍ୱାମୀର ଅଧିକାର ଅଛି। ହେଲା।
କିନ୍ତୁ ଏଇଟା କେମିତି ସମ୍ଭବ ହେଲା? ଏତେ ବଡ଼ ଜାଗା ଖୁସି ନାଁରେ ନ କରିକି ତା ଭାବି ସ୍ୱାମୀ ନାଁରେ କିଏ କଲା?
ଗଙ୍ଗାଧର ଦାସ, ଖୁସିର ଜେଜେ। ଗଙ୍ଗାଧର ବାବୁ ଆମ ଶୁଭକୁ ବହୁତ ଭଲ ପାଉଥିଲେ। ବୋହୂ ନୁହଁ, ତାଙ୍କ ନିଜ ଝିଅଠୁ ବି ଅଧିକ ସ୍ନେହ କରୁଥିଲେ। କିନ୍ତୁ ଆମ ଶୁଭ ଯେଉଁ ପୁଅକୁ ବାହା ହେଇଥିଲା, ମାନେ ଗଙ୍ଗାଧର ବାବୁଙ୍କ ପୁଅ, ଆଦୌ ଯୋଗ୍ୟର ନଥିଲା। ସେଇଥିପାଇଁ ଯେଉଁଦିନ ଶୁଭ ଆମର ସୁଇସାଇଡ଼୍ କଲା, ସେଇଦିନ ବାଧ୍ୟ ହେଇ ଗଙ୍ଗାଧର ବାବୁ ଖୁସିର ଭବିଷ୍ୟତ ସୁରକ୍ଷା ପାଇଁ ସେ 60 ଏକର ସମ୍ପତ୍ତିକୁ ଖୁସି ନାଁରେ ନୁହେଁ, ଖୁସିର ଭାବି ସ୍ୱାମୀ ନାଁରେ କରିଦେଲେ।
କିନ୍ତୁ ଖୁସି ନାଁରେ ନ କରିକି ତା ଭାବି ସ୍ୱାମୀ ନାଁରେ କରିବା କ'ଣ ଦରକାର ଥିଲା?
ଗଙ୍ଗାଧର ବାବୁଙ୍କର ଡର ଥିଲା, ଯଦି ସେ ସମ୍ପତ୍ତିକୁ ଖୁସି ନାଁରେ କରିଦେବେ ତାହେଲେ କେତେବେଳେ ନା କେତେବେଳେ ଖୁସିର ବାପା ଖୁସିକୁ ମାରଧର କରି ନିଜ ନାଁକୁ ନେଇଯିବ ଆଉ ସେ ସମ୍ପତ୍ତିକୁ ବିକ୍ରି କରିଦେବ। ସେଥିପାଇଁ ସେ ସମ୍ପତ୍ତିକୁ ଖୁସି ନାଁରେ ନ କରି ଖୁସିର ଭାବି ସ୍ୱାମୀ ନାଁରେ କରିଦେଇଥିଲେ।
ଏତେ ବଡ଼ ଜାଗା ମେରାଇନ୍ ଡ୍ରାଇଭ୍ରେ 60 ଏକର ଜମି। ଆଚ୍ଛା, ଗଙ୍ଗାଧର ବାବୁ କ'ଣ ବହୁତ ବଡ଼ କୋଟିପତି ଥିଲେ କି?
ନା, ଗଙ୍ଗାଧର ବାବୁ କୋଟିପତି ନଥିଲେ, କିନ୍ତୁ ଭୁବନେଶ୍ୱରର ଗୋଟେ ବଡ଼ ବିଜନେସମ୍ୟାନଙ୍କର ଡ୍ରାଇଭର ଥିଲେ।
ତାହେଲେ ଏତେ ବଡ଼ ଜାଗା ତାଙ୍କ ପାଖକୁ କେମିତି ଆସିଲା?
ସେ ଜାଗା ତାଙ୍କର ପୁରୁଖା ଅମଳର ସମ୍ପତ୍ତି, ବାପା ଅଜାଙ୍କର। ଖୁସିର ବାପା ତାଙ୍କର ଅନେକ ଜାଗା ବିକାଭଙ୍ଗା କରିସାରିଥିଲେ, କିନ୍ତୁ ଏ ଜାଗା ଉପରେ ତାଙ୍କର ନଜର ପଡ଼ିନଥିଲା। ବାପା ଏକଥା ଜାଣିଶୁଣି ମଧ୍ୟ ସମସ୍ତଙ୍କ ଆଗରେ ଏକଥା ଲୁଚେଇ ରଖିଥିଲେ। ଠିକ୍ ସମୟ ଆସିଥିଲେ ସେ ଖୁସିକୁ ଏକଥା ଜଣେଇଥାନ୍ତେ।
କିନ୍ତୁ ଖୁସିର ବାପା ତାହେଲେ କିଏ?
ସେ କଥା ମୁଁ ଜାଣିନି। ସେ ଲୋକକୁ ବାପା ବି କେବେ ଦେଖିନାହାନ୍ତି। ଏମିତିକି ସେ ଲୋକ ମରିଲାଣି କି ବଞ୍ଚିଛି ତାର କିଛି ଠିକ୍ ଠିକଣା ବି ନାହିଁ।
ଆଉ ଗଙ୍ଗାଧର ବାବୁ?
ତାଙ୍କର ତ କେବେଠୁ ଦେହାନ୍ତ ହେଇସାରିଲାଣି। ଶୁଣିବାକୁ ମିଳିଲା ସେ କୁଆଡ଼େ ସୁଇସାଇଡ଼୍ କରିଦେଇଛନ୍ତି ବୋଲି। ତାପରଠୁ ତାଙ୍କ ପରିବାର ବାବଦରେ ଆମେ କେହି କିଛି ଖବର ବି ରଖିନୁ। ସୁଷମା, ମୁଁ ଟିକେ ମାର୍କେଟ ଯାଉଛି, କିଛି ଜିନିଷ କିଣା ହେବାର ଅଛି, ଫେରିଲା ବେଳକୁ ଡେରି ହେବ।
କେତେ ବଡ଼ କଥା କହିଦେଲ ତମେ ମୋତେ ଆଜି, କେତେ ବଡ଼ ରହସ୍ୟର ପର୍ଦ୍ଦାଫାଶ କଲ ତମେ ମୋ ପାଖରେ ଆଜି। କ'ଣ କହୁଥିଲେ ବାପା? ଖୁସି ନାଁରେ ଯେଉଁ ସମ୍ପତ୍ତି ଅଛି ତାକୁ ତା 7 ପୁରୁଷ ବସି ଖାଇଲେ ବି ସରିବନି ନା? ତାହେଲେ ଏବେ ଦେଖ ବାପା, ସେ 60 ଏକର ଜାଗାକୁ ମୁଁ ମୋ ହାତକୁ କେମିତି ଆଣୁଛି। କାହିଁକି ନା ଖୁସିର ଭାବି ସ୍ୱାମୀ କିଏ ହବ ସେ କଥା ଠିକ୍ କରିବି ମୁଁ।
ଅଜା, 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 ମୁଁ ନା ଆଜି ବହୁତ ଖୁସି। କ'ଣ ହେଇଥିବ କହିଲ? ସେ ଯୋଉ କ୍ୟାଟରିଂ ଅର୍ଡରଟା, ସେଟା ଫାଇନାଲି ଆମକୁ ମିଳିଗଲା। ଅଜା, ସେଟା ଗୋଟେ ବହୁତ ବଡ଼ ଅର୍ଡର। ମୁଁ ଆଜି ବହୁତ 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 ଖୁସି।
ଯା ହଉ, ଜୀବନରେ ତୁ ଆଜି ପ୍ରଥମ ବିଜନେସ୍ ଅର୍ଡ଼ର ନେଇକି ଆସିଛୁ। ମାରେ, ତୋ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି।
ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
କିନ୍ତୁ ଅଜା, ସେଥିରେ ନା ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ପୁଣି କ'ଣ?
ସେ ରିସେପସନ୍ ପାର୍ଟି ପାଇଁ ଆମକୁ କଣ୍ଟିନେଣ୍ଟାଲ ଡିଶ୍ ଆଉ ଓଡ଼ିଆ ଡିଶ୍କୁ ନେଇକି ଗୋଟେ ଫ୍ୟୁଜନ୍ ଡିଶ୍ ବନେଇବାକୁ ପଡ଼ିବ, ଆଉ ମୋର ତ ସେ ଉପରେ କିଛି ଆଇଡ଼ିଆ ହିଁ ନାହିଁ।
ତାହେଲେ ତମେ କାମ କେମିତି ପୁରା କରିବ ତାହେଲେ?
ହେଇଯିବ ଅଜା, ମୋତେ ଲାଗୁଛି ମୁଁ ଏଇସବୁ ଜିନିଷ କରିଦେଇପାରିବି।
ଲାଗୁଛି ନୁହଁ ବାବା, ଏକଦମ ଆତ୍ମବିଶ୍ୱାସର ସହିତ ତମକୁ ଏ କାମ କରିବାକୁ ପଡ଼ିବ।
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି ବାପା। ନହେଲେ ରୋଷେଇରେ ଯଦି ଟିକେ ବି ଗଡ଼ବଡ଼ ହେଇଯିବ, ପୁଣି ବହୁତ ବଡ଼ ସମସ୍ୟା ହେଇଯିବ। ସେମାନେ ବଦନାମ ହେବା ସାଙ୍ଗେ ସାଙ୍ଗରେ ଏ ଘରର ବି ନାଁ ପଡ଼ିଯିବ। ଯୋଉ ଗୋଟେ ଦିଟା ଅର୍ଡର ମିଳୁଛି, ସେତିକି ବି ମିଳିବା ବନ୍ଦ ହେଇଯିବ।
ସେମିତି କିଛି ବି ହେବନି ମାଇଁ, ଏଇସବୁ ଡିସ୍ ମୁଁ ଆରାମସେ ତିଆରି କରିଦେଇପାରିବି। ଆଉ ତା ସହିତ ଖୁସି ବି ମୋ ସାଙ୍ଗରେ ଅଛନ୍ତି।
ହଁ ଅଜା, ଆକ୍ଚୁଆଲି ୟାଙ୍କରି ଉପରେ ହିଁ ଭରସା କରିକି ମୁଁ ସେଇଠି ଅର୍ଡ଼ରଟାକୁ ହଁ କରିଦେଇକି ଆସିଲି।
ଏ ପିଲା ଉପରେ ମୋର ବି ଭରସା ଅଛି। ଏ ପିଲା ସେଠି ହଁ କରିକି ଆସିଛି ମାନେ ସେ କାମ ନିଶ୍ଚୟ ସେ ପୁରା କରିବ। ତଥାପି ତମେ ସେଠି କ'ଣ କ'ଣ ସବୁ ଡିଶ୍ ତିଆରି କରିବ ବୋଲି ଭାବିଛ, ଆଉ କେମିତି ତିଆରି କରିବ ମୋତେ ଟିକେ କହିଲ। କ'ଣ ବୋହୂ, ଏ ପିଲାର କଥା ତ ଶୁଣିଲ, ଏବେ କୁହ, ଏ ଅର୍ଡ଼ର ପୁରା ହେଇଗଲେ ଏ ଘର ବଦନାମ ହେବ ନା ଏ ଘରର ସମ୍ମାନ ବଢ଼ିବ?